ବିଜେପୁର ଉପନିର୍ବାଚନ ତାରିଖ ଏବେ ସୁଦ୍ଧା ଘୋଷଣା ହୋଇନାହିଁ। ମାତ୍ର ବିଜେପୁର ନିର୍ବାଚନ ମଣ୍ଡଳୀର ରାଜନୀତି ଦିନକୁ ଦିନ ବଦଳିବାରେ ଲାଗିଲାଣି। ବିଜେପୁରବାସୀଙ୍କ ପାଇଁ ରାଜ୍ୟ ସରକାର ଦରଦ ଦେଖାଇ ପ୍ରକଳ୍ପ ଘୋଷଣା କରିଥିବା ବେଳେ କେନ୍ଦ୍ର ମଧ୍ୟ ପଛରେ ପଡ଼ିନି। ନିକଟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁର ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ବିଜେପୁରବାସୀଙ୍କୁ ଶୁଣାଇଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତି ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସିଟ୍ କିଏ ହାତେଇବ ସେ ନେଇ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ର ବିକାଶ ନିମନ୍ତେ ସମସ୍ତଙ୍କୁ ଏକଜୁଟ ହେବା ପାଇଁ, ବ୍ୟକ୍ତିଗତ ଜୀବନରେ ଶୃଙ୍ଖଳିତ ହେବା ପାଇଁ ଆହ୍ୱାନ ଦେଇଛନ୍ତି।
ମହିଳାମାନଙ୍କ ସମ୍ପର୍କରେ ଯେଉଁ ନୂଆ ନୂଆ ଯୋଜନା ତା ବିଷୟରେ କହିଲେ, ସ୍ୱଚ୍ଛତା ବିଷୟରେ କହିଲେ। ଦେଶରେ ଏକ ନୂଆ ଆତ୍ମବିଶ୍ୱାସ, ପଜିଟିଭିଟି, ସକାରାତ୍ମକ ମନୋବୃତ୍ତି ତିଆରି ହେଉଛି। ନୂଆ ଭାରତ ଗଢ଼ିବା ପାଇଁ ଏକ ଜନ ଆନ୍ଦୋଳନ ପାଇଁ ସେ ଆହ୍ୱାନ କଲେ।
କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରି କହିଥିଲେ, ଚାଷ ଓ ଚାଷୀଙ୍କ ପାଇଁ ରାଜ୍ୟ ସରକାର କେବଳ ଘୋଷଣା କରି ଚାଲିଛନ୍ତି। ବିଜେଡି ସରକାର ଚାଷୀ ଆତ୍ମହତ୍ୟାକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ମଧ୍ୟ କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ଏହାସହ ବିଜେଡି ପ୍ରଶ୍ନ କରିଥିବା ବିଜୟ ମାଲ୍ୟାଙ୍କ 900 କୋଟି ଟଙ୍କାର ଜବାବରେ ଧର୍ମେନ୍ଦ୍ର ପ୍ରଧାନ କଂଗ୍ରେସକୁ ସମାଲୋଚନା କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ଓଡ଼ିଶାରେ ସରକାର ଗଢ଼ିବା ପାଇଁ ମଧ୍ୟ ଦୃଢ଼ୋକ୍ତି ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର, ରାଜ୍ୟ ବିଜେପି ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ବିଜେପୁରରୁ ଆକାଶ କୁମାର ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।